ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ବୃଷ ରାଶିର ବ୍ୟକ୍ତିମାନଙ୍କର ଅତି ଶୁଭ ଗୁଣ କ'ଣ। ଯେଉଁମାନଙ୍କର ପାଖରେ ବୃଷ ରାଶି ଅଛନ୍ତି, ସେମାନେ ନିଜେ ଅନୁଭବ କରିଥିବେ ଯେ ବୃଷ ରାଶି ବ୍ୟକ୍ତିଙ୍କୁ କେତେ କଥା ଆମେ କ'ଣ କହିଥାନ୍ତି, କିନ୍ତୁ ସେଇ ଅନୁସାରେ ରିଆକ୍ଟ ସେମାନେ କରିନଥାନ୍ତି। ଆଉ ସେଇଟା ହେଉଛି ସେମାନଙ୍କର ବହୁତ ସହିବାର ଗୁଣ। ଆପଣ ଦେଖନ୍ତୁ, ପ୍ରତ୍ୟେକ ରାଶିଙ୍କୁ ପ୍ରତ୍ୟେକ ମାନେ ସିମ୍ବଲ ମିଳିଛି। ସେମିତି ବୃଷ ରାଶି ହେଉଛି ଷଣ୍ଢ। ଷଣ୍ଢ ଦେଖିଛନ୍ତି କେବେ? ଷଣ୍ଢ ଯାଇକି ସବୁ ଯେମିତି ମାନେ ଷଣ୍ଢ ତାକୁ ଥଣ୍ଡା ଦରକାର। ସେ ଟିକେ ଦେଖନ୍ତୁ, ଷଣ୍ଢକୁ ଆପଣ ଭାବିଲେ ତାର କିଏ ଅଛନ୍ତି, ତାର କେହି ମାଲିକ ଅଛନ୍ତି? ଯେମିତି ଗାଈକୁ ଆମେ ରଖିଛନ୍ତି, ତାଙ୍କର ମାଲିକ ଅଛନ୍ତି, ତାଙ୍କୁ ଆମେ ଖାଇବାକୁ ଦେଉଛନ୍ତି, ତାର କେୟାର ନେଉଛନ୍ତି, କ୍ଷୀର ତାଠୁ ଆମେ ପାଉଛନ୍ତି, ଆଉ ବେଳେବେଳେ ତାକୁ ବାଡ଼ାନ୍ତି। ଜମା ଗାଈଙ୍କୁ ବାଡ଼େଇବେନି। ସେମିତି ଏଇଟା ଗୋଟେ କହିଲି। ସେମିତି ଷଣ୍ଢର କିଏ ଅଛନ୍ତି? ତାର ଘର ଅଛି, ତାର କିଏ ମାଲିକ ଅଛନ୍ତି, ତାଙ୍କୁ କିଏ ଖାଇବାକୁ ଦେଉଛନ୍ତି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଦେଖନ୍ତୁ ସେ କେମିତି। ସେମିତି ହିସାବରେ ବୃଷ ରାଶି ହେଉଛି ମାନେ କେମିତି, ମାନେ ତାର କାହା ସହିତ କିଛି ମତଲବ ନାହିଁ। ମାନେ କାହା ବିଷୟରେ ଦେଖିବେ ସେମାନେ ଏତେ ବହୁତ ରଫ୍ କଥାବାର୍ତ୍ତା କରିବା, ବହୁତ କିଛି ବହୁତ ନେଗେଟିଭ୍ ଗପିବା, ଅନ୍ୟକୁ ଈର୍ଷା କରିବା, ସେସବୁ ସେମାନଙ୍କ ଭିତରେ ନଥାଏ। ବହୁତ ଭଲ ଗୁଣ ଏମାନଙ୍କର। ଆପଣ ଭାବିବେ କି ହଁ, ସେ ତ ବୃଷ ରାଶି, ସେ ତ ଅନ୍ୟ ବିଷୟରେ ଚର୍ଚ୍ଚା କରୁଥିଲା ନା। ଯେତେବେଳେ କୌଣସି ଜିନିଷ ଆସେ ସେତେବେଳେ ତ ରିଆକ୍ସନ୍ ତ ଆସିବ କି ନାହିଁ, ପ୍ରତି ଆକ୍ସନ୍ର ରିଆକ୍ସନ୍ ଅଛି। କିନ୍ତୁ ଏମିତି ଦେଖିବାକୁ ଗଲେ ବୃଷ ରାଶିଙ୍କୁ ଆପଣ 5ଟା କଥା କହିଲା ପରେ ଗୋଟେ ପଦ କଥା ଆସିବ, 50ଟା କଥା କହିଲା ପରେ ଗୋଟେ ପଦ କଥା ଆସିବ। ବହୁତ ଧୀର ସ୍ଥିର ଭାବରେ ଏମାନେ କାର୍ଯ୍ୟ କରିଥାନ୍ତି, ସୁନ୍ଦର ଭାବରେ କରିଥାନ୍ତି। ଏମାନଙ୍କର କୋମଳ ସଫ୍ଟ ଥାଏ, ଏମାନଙ୍କର ହାର୍ଟ ବହୁତ ଥାଏ। ଏମାନେ ବହୁତ ଜିନିଷକୁ ନା ଅବଜର୍ଭ ବହୁତ ଅଧିକ ଅଧିକ କରିଥାନ୍ତି। ଅନେକ ସମୟରେ ମାନେ ଦଣ୍ଡ ଦେବା ଅପେକ୍ଷା ଏମାନେ ଦଣ୍ଡଟାକୁ ପରେ ମାନେ ଫାଷ୍ଟ କ'ଣ କରନ୍ତି ନା ବୁଝେଇବାକୁ ଚେଷ୍ଟା କରିଥାନ୍ତି। ଫାଷ୍ଟ ବହୁତ ଭଲ ଗୁଣ, ଏମାନେ ଦଣ୍ଡ ଫାଷ୍ଟ ଦେବେନି, ଏମାନେ ପ୍ରଥମେ ବୁଝେଇବେ କି ଏଇଟା କଲେ ଭଲ ନାହିଁ, ଏଇଟା କଲେ ଠିକ୍ ଅଛି, ଏ ରାସ୍ତାରେ ଗଲେ। ଏମାନେ ବୁଝେଇବେ, ଏମାନେ ବହୁ ଜିନିଷକୁ ସହିବେ। ଏମାନେ ସ୍ଥିର ଭାବରେ, ଧୀର ସ୍ଥିର ଭାବରେ, ବହୁତ ସଡନ୍ ଯେତେବେଳେ ଆମେ ଗୋଟେ ଜିନିଷର ଆକ୍ସନ୍ ନେଇଥାନ୍ତି ନା, ସେତେବେଳେ ବି ଭୁଲ ଥାଏ। ବହୁତ ଜିନିଷକୁ ଭାବିବେ, ବିଚାର କରିବେ, ତାପରେ ଏମାନେ କାର୍ଯ୍ୟ କରିଥାନ୍ତି। ଖୁସି ରହିବା, ଅନ୍ୟକୁ ଖୁସି ରଖିବା ପାଇଁ ଚେଷ୍ଟା କରିଥାନ୍ତି। ବହୁତ ସାରା ଝାମେଲା, କଳି ଝଗଡ଼ାକୁ ନ ଯାଇକି ଯେତେ ଶାନ୍ତ ଭାବରେ କାର୍ଯ୍ୟଟା ହେଇପାରିବ, ସେଇଟାକୁ ସେ ବହୁତ ଆଗ୍ରହର ସହିତ ନିଜେ କରିଥାନ୍ତି ଏବଂ ଅନ୍ୟକୁ ମଧ୍ୟ ଏଟାକୁ ସେ ବୁଝେଇଥାନ୍ତି। ଆପଣଙ୍କ ପାଖରେ ଯଦି କେହି ବୃଷ ଥିବେ, ଆପଣଙ୍କ ଲାଇଫ୍ରେ ବି କେହି ବୃଷ ଥିବେ, ହ୍ୟାଣ୍ଡେଲ୍ ଠିକ୍ ଭାବରେ କରନ୍ତୁ, କାରଣ ସହିଷ୍ଣୁ ସହିବାର ଶକ୍ତି ଏମାନଙ୍କ ଭିତରେ ଥାଏ। କାରଣ ଏଇ ଯେଉଁ ମାଟିଟା ହେଉଛି ନା, ଏ ମାଟି ହେଉଛି ଗଛ ଲଗେଇବା ମାଟି। ଯେଉଁ ବୃଷ ରାଶିର ଯେଉଁ ମାଟି ରହିଲା, ଏ ମାଟି ତିନି ପ୍ରକାର ଅଛି ନା। ତ ଗୋଟେ ହେଉଛି ଗଛ ଲଗେଇବା ମାଟି, ଗୋଟେ ପାହାଡ଼ର ମାଟି, ଠିକ୍ ଅଛି, ବଡ଼ ଶୁଷ୍କ ପାହାଡ଼, ଗୋଟେ ଗୋଟେ ଜାଗାରେ ପଥୁରିଆ ମାଟି ଥାଏ, ଆମେ ତାକୁ ଅଧା ମାଟି ବାହାରିବ, ଅଧା ପଥର ବାହାରିବ, ଆଉ ଗୋଟେ ଗୋଟେ ଜାଗାରେ ବହୁତ ବଡ଼ ବଡ଼ ପଥର ବାହାରିବ। ତ ଇଏ ଯେଉଁ ମାଟି ହେଉଛି, ଆପଣ ଯେଉଁ କୁଣ୍ଡରେ ଯେଉଁ ମାଟି ଲଗାଉଛନ୍ତି, ଯେଉଁ ଗଛ ଲଗାଉଛନ୍ତି, ଇଏ ହେଉଛି ବୃଷ ହେଉଛି ସେଇ ମାଟି। ତେଣୁ ଏମାନେ କ'ଣ କରନ୍ତି, ଏମାନଙ୍କର ଲାଇଫ୍ରେ ନା ବହୁତ କମ୍ପ୍ଲେନ୍ ଏମାନେ ଏତେ କରିନଥାଏ, ଏମାନେ ଜମା କମ୍ପ୍ଲେନ୍, ବହୁ ଜିନିଷକୁ ନିଜ ଭିତରେ ଏମାନେ ରଖିଦେଇଥାନ୍ତି। ଭଲ ଗୁଣକୁ ଯଦି ଆମେ ଦେଖିବା, ଅତି ଭଲ ଗୁଣ, ସହିଯାଆନ୍ତି, ନିଜର ମନ ଭିତରେ ବହୁ ଜିନିଷକୁ ଏମାନେ ଚାପି ଦେଇଥାନ୍ତି। ଏମାନଙ୍କ ଭିତରେ ବହୁତ ଅତ୍ୟାଚାର ହେଲେ ବି ନା ସାମ୍ନାରେ ସାଇଡ଼ରେ କେହି ଜାଣିବନି କି ୟାଙ୍କ ଉପରେ ଅତ୍ୟାଚାର ହେଉଛି ବୋଲି, ବହୁ ଜିନିଷକୁ ସହିଯିବେ। ଆଖିର ଲୁହକୁ ଏମାନେ ପିଇ ଦିଅନ୍ତି, କିନ୍ତୁ ଦେଖାନ୍ତିନି କାହାକୁ। ବହୁତ ସାରା କଷ୍ଟ ଏମାନେ ସହିଯିବେ, କିନ୍ତୁ କାହାକୁ ଜଣେଇବେନି, କମ୍ପ୍ଲେନ୍ ବେଶୀ କରିବେ ନାହିଁ। ବହୁ ଜିନିଷରେ କ୍ଷମା ଏମାନେ କ୍ଷମା ବହୁତ ଅଧିକ କରିଦେଇଥାନ୍ତି। ଏମାନଙ୍କ ଭିତରେ ବିଚାର ଶକ୍ତି ବହୁତ ଭଲ ଥାଏ, ଏମାନଙ୍କ ଭିତରେ ଭାବନା ଶକ୍ତି ବହୁତ ଭଲ ଥାଏ। ଗୋଟେ ବହୁତ ଜିନିଷକୁ ଖାମଖିଆଲି କରିବା ସେଇଟା ସେମାନଙ୍କ ଭିତରେ ବହୁତ ନଥାଏ। ବହୁତ ସିରିୟସଲି ଜିନିଷକୁ ଦେଖନ୍ତି, ଅନ୍ୟର ଦୁଃଖକୁ ମଧ୍ୟ ବୁଝିଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।